ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ମୁଁ କଲ୍ୟାଣୀକୁ। ତ ସାଙ୍ଗମାନେ କେମିତି ଅଛନ୍ତି? ଆମେ ସମସ୍ତେ ମିଶିକି ଯାଉଛୁ କୁଆଡ଼େ ସେଇଟା ତ ମୁଁ ଆପଣଙ୍କୁ ଆଗରେ କହିବି। ଆମେ ଭାଇ ଭଉଣୀ 3 ଜଣ ଆଉ ମୋ ପୁଅ ଝିଅ, ମାନେ ଆମେ 5 ଜଣ ମିଶିକି ଯାଉଛୁ। ଆଉ ମୁଁ ଯାଉଛି ମୋ ମାମୁଁ ଘରକୁ। ମୋ ମାମୁଁ ଘର ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ପାଖରେ। ଯେ ନୟାଗଡ଼ରେ ହେଇଥିବେ ସେ ନିହାତି ଜାଣିଥିବେ। ତ ମୁଁ 20-22 ବର୍ଷ ପରେ ବୋଧହୁଏ ଯାଉଛି ମାମୁଁ ଘରକୁ। ମାମୁଁ ମାଇଁ ତ ସବୁବେଳେ ଆସନ୍ତି, ମୁଁ ଯେତେବେଳେ ଘରକୁ ଯାଏ ମୋତେ ଦେଖିବା ପାଇଁକି ଆସନ୍ତି। କିନ୍ତୁ ଏଥର ମୁଁ ଭାବିକି ଯାଇଥିଲି ଯେ ସବୁବେଳେ ସେମାନେ ଆସୁଛନ୍ତି, ମୋର ବି କର୍ତ୍ତବ୍ୟ ବନୁଛି ଯେ ମୁଁ ବି ତାଙ୍କୁ ଯାଇକି ଟିକେ ଦେଖିବି, ମୋ ଅଜା ଘରକୁ ଦେଖିବି, ଯେଉଁଠିକି ମୋର ବହୁତ ବହୁତ ପୁରୁଣା ସ୍ମୃତି ରହିଛି। ତ ସେଥିପାଇଁକି ଏଇଥରକ ମୁଁ ସେଇଆ ଭାବିକିନା ଆମେମାନେ ସବୁ ବାହାରିକି ଯାଉଛୁ। ଅଜା ଘର ବହୁତ ସ୍ମୃତି ଅଛି। ପାହାଡ଼, ଦୂର ପାହାଡ଼ ଦେଖନ୍ତୁ କେତେ ବହୁତ ସୁନ୍ଦର ସିନେରୀ, କ୍ଷେତ ବାଡ଼ି, ମାନେ ଯେଉଁଗୁଡ଼ାକ ପୁରା ଗାଁ ଏବେ ବି ଅଛି, ସେଇ ତ ତାର ସିନେରୀ ତ ଆପଣ କେବେ ବି ଭୁଲି ପାରିବେନି। ତ କଥା ହଉ ଆମେ ପହଞ୍ଚିଗଲୁ ଅଜାଘର ଗାଁରେ। ମାନେ ବହୁତ କଥା ତ ମନେ ପଡ଼ୁଛି, କିନ୍ତୁ ଭୁଲି ହେଇଗଲାଣି, କାରଣ ଏତେ ବର୍ଷ ପରେ ମୁଁ ଯାଉଛି। ତ ଟିକେ ଟିକେ ମାନେ ଘର ମନେ ଅଛି। ଇଏ ହେଉଛନ୍ତି ମୋ ଅଜା ଆଈ। ଆଈ ତ 25 ବର୍ଷ ତଳେ ଚାଲି ଯାଇଥିଲେ, ଅଜା ଏବେ 4 ବର୍ଷ 5 ବର୍ଷ ତଳେ ହିଁ ଚାଲି ଯାଇଛନ୍ତି। ତ ଅଜାଙ୍କ ଘର ଏଇଟା। ଏଇଟା ନୂଆ ଘର, ଏଇଟା ମୁଁ କେବେ ବି ଦେଖିନଥିଲି। ପୁରୁଣା ଘରକୁ ଆମେ ସବୁବେଳେ ଯାଉ। ମୁଁ ନଯିବା ପରେ ସେ ନୂଆ ଘର କରିକି ଆଉ ଗୋଟେ ଜାଗା ପଳେଇ ଯାଇଛନ୍ତି। ଆରେ କ'ଣ କରୁଛ ତମେ? ତୁମେ କଥା ହଉଛୁ ବସିକି? ହଁ, ମୋ ସାଙ୍ଗରେ। ହଁ, ମୋ ଅଜାଙ୍କ ଘର ମିଲ୍ ଅଛି, ଯେଉଁଠି ଧାନ ଚୁରାଯାଏ, ଚୁଡ଼ା ଚୁରାଯାଏ। ତ ସେ ବହୁତ ପୁରୁଣା, ସେତେବେଳେ ଆଖପାଖ ଗାଁରେ ବି ନଥିଲା। ଏଇଟା ବହୁତ ପୁରୁଣା। ଏବେ ତ ସବୁ ଦୋକାନରେ ମିଳିଗଲାଣି, ନହେଲେ ଗାଁ ଗାଁ ଆଖପାଖ ଗାଁରୁ ବି ଆସୁଥିଲେ। ପ୍ରଥମ ମିଲ୍ ଥିଲା ଅଜା ଘର ସେଇଟା। ତ ଏଇଟା ନୂଆ ଘରଟା। ଆଉ ଏଠି କାଠ ଫାଠ ସବୁ ଗଦା ହେଇଛି, କୋଇଲା ହେରିକା ବି ସବୁ ଗଦା ହେଇଛି। ଚୁଲିରେ ରୋଷେଇ ତ ନିଶ୍ଚୟ ଜାଣିଥିବେ, ଗାଁରେ ବି ଏବେ ବି କରୁଛନ୍ତି। ତ ମୋ ଭଉଣୀ ମାଇଁଙ୍କ ଝିଅ କରିକି ରଖିଥିଲା ଆମ ପାଇଁ ଖାଇବା ପାଇଁ, ମାଇଁ ବି କରିଥିଲେ। ଏଠି ଶାଗ ହେରିକା ବି ଲଗା ହେଇଛି, ଭେଣ୍ଡି ବାଇଗଣ ସବୁ ଲଗା ହେଇଛି ଛୋଟିଆ ଛୋଟିଆ କ୍ଷେତରେ। ଆଉ ଏଇଠି ବିଲେଇ ଦୁଇଟା ଥିଲେ, ଦେଖିକି ମୋ ଝିଅ ବହୁତ ଖୁସି ହେଇଗଲା। ଆଉ ଇଏ ହେଉଛନ୍ତି ମୋ ଗେଲି ମାଇଁ। ମୁଁ ବହୁତ ଛୋଟ ଥିଲି ମାଇଁ ଯେତେବେଳେ ଘରକୁ ଆସିଥିଲେ। ତ ଏବେ ବି ତାଙ୍କର ସେ କଥା ମୋର ମନେ ଅଛି, ଯେଉଁ ଆସିକି ରିବନ ବାନ୍ଧିକି ଅଳିତା ସେତେବେଳେ ଲଗାନ୍ତି ସବୁ ଘରକୁ ଯିଏ ଆସିଲେ ନୂଆ ବୋହୂମାନେ। ଆଉ ଏଇ ସେଇ ସିନ୍ଦୁକଟା ହେଉଛି ମୋ ଆଈଙ୍କ ସିନ୍ଦୁକ, ବହୁତ ପୁରୁଣା। ଆଉ ଆମେ ଯାଇଥିଲୁ ବୋଲି ଆଈ ତାଙ୍କ ବାଡ଼ିରେ କିଛି ପନିପରିବା ସବୁ କରିଥିଲେ। ମାମୁଁ ମାଇଁ ମିଶିକି ସବୁ ସଜାଡ଼ୁଛନ୍ତି ଆମକୁ ଦେବେ ବୋଲି। ଏଗୁଡ଼ାକ ହେଉଛି ଗେଲ, ଯେଉଁ ମାନେ ଭଣଜା ଭାଣିଜୀ ନଣନ୍ଦମାନଙ୍କ ପାଇଁ, ଯେଉଁଟା ମୋତେ ଲାଗୁଛି ଆଜିକାଲି ଟାଇମ୍ରେ ଅଛି କି ନାହିଁ କେଜାଣି। କିନ୍ତୁ ମାଇଁ ଏତେ ଭଲ ପାଆନ୍ତି ଆମକୁ, ଆମେ ବି ମାଇଁଙ୍କୁ ବହୁତ ଭଲ ପାଉ। ଗୋଟେ ବୋଲି ମାଇଁ ସେ ମୋର। ମାନେ ଯେତେବେଳେ ଆସନ୍ତି ନା, ବରା ଆଳୁଚପ ମେଞ୍ଚେ ଛାଣିକିନା ସେ ଘରକୁ ନେଇକି ଆସନ୍ତି। କେଉଁଠୁ ବଳ ତାଙ୍କର ଆସେ କେଜାଣି ଆମ ପାଇଁକି ଆଣିବା ପାଇଁକି। ଆମେ ଯାଇଥିଲୁ ବି ଖାଇବା ପାଇଁକି, ସେ ଏତେ ପ୍ରକାର କରିଥିଲେ। ମୁଁ କହିଲି କ'ଣ ସବୁ କେତେବେଳେ ବସି ବସିକା ସବୁ ଏତେ କଲ ବୋଲି। ତ ଆଉ ଏଇଟା ଗୋଟେ ଆଲମାରି, ଏଇଟା ବି ଆଈଙ୍କର ସବୁ କ'ଣ କମଳ ଫମଳ ଲୁଗା ସବୁ ଥୁଆ ହେଇଛି ତା ଭିତରେ। ଏଇଟା ବି ବହୁତ ପୁରୁଣା ପୁରୁଣା ଜିନିଷ ଦେଖି ମୋତେ ବହୁତ ଭଲ ଲାଗିଲା। ମୋର ଆଈଙ୍କର ସେତେବେଳର କଥା, ଛୁଆବେଳର କଥା ବହୁତ ମନେ ପଡ଼ିଗଲା। ତ ଆଈଙ୍କ ଘର ବୁଲାଟା ଆମେ ଏମିତି ସାରିଲୁ, କିଛି ଫଟୋ ଆକ୍ଚୁଆଲି ନେଇପାରିଲିନି। ତାପରେ ସେଠୁ ଆମେ ଯାଉଛୁ ଆମ ଗାଁ ବୈଦେଶ୍ୱର, ମାନେ ବାବାଙ୍କର ଯେଉଁଟା ଗାଁଟା ଅଜା ଘର ବୁଲିଲୁ। ଏଇଟା ହେଉଛି ହାତିଆ ପାହାଡ଼, ଆମ ଗାଁ ପାଖରେ ଅଛି। ଯିଏ କଟକ ଡିଷ୍ଟ୍ରିକ୍ଟର ବାଙ୍କିର ବୈଦେଶ୍ୱରରେ ଥିବେ ସେ ନିଶ୍ଚୟ ଜାଣିଥିବେ ହାତିଆ ପାହାଡ଼ କଥା। ବିଲକୁଲ ପାହାଡ଼ ତଳେ ହିଁ ଆମ ଗାଁଟା ଲାଗିଛି, ମାନେ ପାହାଡ଼ଟା ପୁରା ଲାଗିଛି ଆମ ଗାଁକୁ। ତ ଗାଁରେ ବି ମୋର ଛୁଆବେଳ ବହୁତ ବହୁତ କଥା ମନେ ଅଛି ସେଠି। ଆଉ ଗାଁକୁ ଏବେ 2-3 ବର୍ଷ ତଳେ ଯାଇଥିଲୁ। ସେଠି ଗଲାପରେ ତ ମୁଁ ଆପଣଙ୍କୁ କହିବି, ଆଗୁଆ କିଛି କହିବିନି। ଆକ୍ଚୁଆଲି ସେଠି ଗୋଟେ ନୂଆ ଟି ବ୍ରିଜ୍ ଏବେ ହେଇଛି, ଯେଉଁଟାକି ନବୀନ ପଟ୍ଟନାୟକ ଯାଇକି ଇନାଗୁରେଟ୍ କରିଥିଲେ ସେଇଟାକୁ। ସେଠି ଗୋଟେ ସିଂହନାଥ ମନ୍ଦିର ଅଛି। ତ ନଦୀର ବ୍ରିଜ୍, ଓଡ଼ିଶାର ଗୋଟେ ବଡ଼ ବ୍ରିଜ୍ ଏଇଟା। ଭ୍ୟୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି।
এটা ବ୍ରିଜ ବାଇକା।
କେତେ ସୁନ୍ଦର ଲାଗୁଛି।
এটা ବ୍ରିଜ ବୋଧେ।
ଏଇ ନଦୀରେ ମଣିଷ କେତେ ଗାଧେଇଛି।
ମତେ ଗାଧେଇବାକୁ ଗୋଟେ ଥର ବି ଦେଖ।
କେତେ ସୁନ୍ଦର ଲାଗୁଛି।
ନଦୀର ଗପ ଆହୁରି କେତେ କହିବି? କାହିଁକି ଲୁଚି କହିତେ ଲୁଚି କରିଦେଲି। କିଛି ସେଇ ଗୋଟାଏ ସେଇ ଡେଜର୍ଟ ନୁହଁ, ନଦୀ ଭିତରେ ସେଇଟା ଡ୍ରାଏ ହେଇଯାଇଛି।
ସେଇ ଗୋଟାକ ହିଁ। ମତେ ଯିବାକୁ ମନ।
ହଁ,
ଏଇଟା
ମନ୍ଦିର ଯିବାନି? ହନି, ଗାଡି ଦେଖି ଯା।
ଗାଡ଼ି ହିଁ ଯାଉଛି ଯାଇ।
ରିସ୍କ ନାହିଁ, ଦେଖିକି ଯିବ, ରିସ୍କ କାହିଁକି? ତ ଏବେ 3-4 ମାସ ଆଗରୁ ବୋଧେ ସେଇଟା ଇନାଗୁରେସନ୍ ହେଇଥିଲା ଆଉ ପ୍ରଥମ ଥର ମୁଁ ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଯଦି ଆପଣ ଯାଆନ୍ତି ନା, ନିଶ୍ଚୟ ଯଦି ମୌକା ମିଳେ ନିହାତି ଯିବେ। ସେଠି ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ମିଳିବ ଆଉ ଠାକୁରଙ୍କୁ ବି ଦେଖିବେ। ତ ଆମେ ଯାଉଛୁ ବାଇକ୍ ନେଇକି, ବହୁତ ଲୋକ ଆସିଛନ୍ତି। ତ ବ୍ରିଜ୍ ହେବା ପରେ ବହୁତ କନଭିନିଏଣ୍ଟ ହେଇଯାଇଛି ସେଠିକୁ ଯିବା। ନହେଲେ ଆଗରୁ ଆମେ ଡଙ୍ଗାରେ ଯାଉଥିଲୁ ଆଉ ସେ ଚାଲିକି ଯାଉଥିଲୁ ବାଲିରେ, ତାପରେ ଯାଇକି ମନ୍ଦିର ଯାଉଥିଲୁ। ଏଠି ମେଳା ବି ଲାଗେ ଏଠି। ତ ବହୁତ ସୁନ୍ଦର ଜାଗା। କିଛି କିଛି ଦୋକାନ ବି ସେଠି ଲାଗିଛି ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳନା ହେରିକା। ଉପରେ ନା ବାଦୁଡ଼ି ଏତେ ଭର୍ତ୍ତି ହେଇଥିଲେ, ବହୁତ ବାଦୁଡ଼ି ଦେଖନ୍ତୁ ସେଠି ଦେଖାଯାଉଛି, ମାନେ ଭର୍ତ୍ତି ହେଇଛନ୍ତି। ତ ବହୁତ ଭଲ ଲାଗୁଛି ସେଠି ଯାଇକି, ବହୁତ ଶାନ୍ତି ଲାଗୁଛି। ବହୁତ ମତଲବ 3 ବର୍ଷ ପରେ ତ ମୁଁ ସେଠିକୁ ଯାଉଛି, କିନ୍ତୁ ବହୁତ ଏଠି ବି ବହୁତ ପୁରୁଣା କଥା ମନେ ଅଛି। ନୂଆ ବର୍ଷରେ ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ ନା, ସମସ୍ତେ ସେଠିକି ନୂଆ ବର୍ଷରେ ଡଙ୍ଗାରେ ଯାଆନ୍ତି ଭୋଜି କରିବା ପାଇଁକି। କାହାର ନୂଆ ବର୍ଷର ଭୋଜି ମନେ ଅଛି କି?
ସେଇଠି ଦେଖୁନୁ, ସେଇଠି କେତେ ବଢିଆ
ହଁ, ଚାଲ ଠାକୁରଙ୍କୁ ଦେଖିଦେଇକି ଆସିବା ଆଗ, ଆସ।
ଚପଲ।
ହଁ, ଚପଲ ଏଠି ରଖିଦେଇଯିବା। ହଁ, ସତ ଦୂର ହେଲେ କିଏ ଆସିବ। ଏଠି ଗୋଟେ ଛୋଟିଆ ଚା ଦୋକାନଟେ ଅଛି, ଯେଉଁଠି ମିଠା ହେରିକା ବି ମିଳୁଛି ଆଉ ଚା ମିଳୁଛି, ବିସ୍କୁଟ୍ ମିଳୁଛି। ସେଇଠି ବସିକି ମନ୍ଦିର ଦେଖିଲେ ବହୁତ ସୁନ୍ଦର। ଏଇଟା ବହୁତ ପୁରୁଣା ମନ୍ଦିର, ବହୁତ ମାନେ ବହୁତ ପୁରୁଣା ମନ୍ଦିର ଏଇଟା। ଆଉ ଆମେ ସେଠୁ ବାହାରି ଆସିଲୁ। ଏଇ ଯେଉଁ ଆମ ଗାଁଟା ନା, ଏ ବ୍ରିଜ୍ ଉପରେ ଛିଡ଼ା ହେଲେ ସେଇ ଯେଉଁ ଟିକେ ଗଛପତ୍ର ଦେଖାଯାଉଛି, ସେଇ ପାହାଡ଼ ତଳେ ହିଁ ଆମ ଗାଁଟା। ତ ଆମେ ଅବିକା ଆମ ଗାଁକୁ ଯିବା ଆଉ ମୋ ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଆସି ପହଞ୍ଚିଗଲୁ ଗାଁର ଆମ ଘରରେ। ଆମ ଘର ବୈଦେଶ୍ୱର, ବାଙ୍କି ଡିଷ୍ଟ୍ରିକ୍ଟର। ସେଠି ଏବେ କେହି ରହୁନାହାନ୍ତି, ଘର ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ବହୁତ ବଡ଼ ଜାଗା, ବହୁତ ଘର, କିନ୍ତୁ ଦିନ ଥିଲା ଲୋକ ସେଠି ଭରିକିନି ରହୁଥିଲେ, ସମସ୍ତେ ଆମେ ରହୁଥିଲୁ। କିନ୍ତୁ ଏବେ କେହି ବି ରହୁନାହାନ୍ତି, ଯିଏ ଯାହାର ବାହାରେ ରହୁଛନ୍ତି। ତ ଘରର ଅବସ୍ଥା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିକି ତ ମୋତେ ବହୁତ କାନ୍ଦ ଲାଗିଲା ଯେ କ'ଣ ହେଇଗଲାଣି ଘରର ଅବସ୍ଥା। କାହିଁକି କେଜାଣି ବହୁତ ଗୁଡ଼ିଏ ସ୍ମୃତି ସେଠି ମନେ ରହିଛି ଜେଜେବାପା ଜେଜେମାଆଙ୍କର ସମସ୍ତଙ୍କର। ଆମେମାନେ ବି ସେଠି ରହୁଥିଲୁ। ଏଇ କୂଅଟା ଯେଉଁ ଦେଖୁଛନ୍ତି, ଆମ ସାହି ପଡ଼ିଶାରେ ଆମରି ହିଁ କୂଅ ଥିଲା। ତ ସମସ୍ତେ ପାଣି ନେବା ପାଇଁକି ଆସନ୍ତି। ତ ଯେତେବେଳେ ଘର ତିଆରି କରାହେଇଥିଲା, ବାବା ବହୁତ ମନରେ ସେତେବେଳେ ଘର କରିଥିଲେ, କିନ୍ତୁ ଯେହେତୁ ଏବେ ଆଉ ରହୁନୁ କିଏ, ମାନେ ତା ଅବସ୍ଥା ବହୁତ ଖରାପ ହେଇଗଲାଣି। ନଡ଼ିଆ ଗଛ ବି ଲଗେଇଥିଲେ। ଏବେ ମଝିରେ ମଝିରେ ନଡ଼ିଆ ଆମେ ସେଠୁ ନେଇକି ଆସୁ। ସେ ଘର ପାଖରେ ଜଣେ ଜେଜେ ଅଛନ୍ତି, ସିଏ ଆମକୁ ନଡ଼ିଆ ପଠେଇ ଦିଅନ୍ତି। ଏବେ ଚାଲନ୍ତୁ ମୁଁ ଦେଖେଇବି ଆମର ବାଡ଼ି ପଟଟା। ବାଡ଼ିରେ ବି ବହୁତ ବଡ଼ ଜାଗା, କିନ୍ତୁ କେହି ନ ରହିବା ଯୋଗୁଁ ଗଛପତ୍ର ଉଠିକି ପୁରା ଜଙ୍ଗଲ ହେଇଗଲାଣି। ତା ସାଙ୍ଗରେ ବାଉଣ୍ଡ୍ରି ପଛପଟେ ହେଇଥିଲା, ସିଏ ବି ଭାଙ୍ଗିଗଲାଣି। ଏବେ ଆଉ ପାଖ ପଡ଼ିଶାରେ ବି ସେମିତି ମାନେ ଆଗରୁ ଯେମିତି ମୋତେ ଲାଗିଲା ଗାଁର ମାହୋଲ ଥିଲା କି ଲୋକ ଭରିକି ରହୁଥିଲେ, ସମସ୍ତେ ବାହାରକୁ ପଳେଇଲେଣି ନା, ସମସ୍ତଙ୍କ ବାଡ଼ି ଅବସ୍ଥା ଏମିତି ହେଇଗଲାଣି। ତ ବହୁତ ବଡ଼ ବାଡ଼ି, ଆମେ ଖରାଦିନେ ଆସିକି ସେଇଠି ବାଡ଼ିରେ ଶୋଉଥିଲୁ, ପବନ ହୁଏ ବୋଲିକା। ସ୍କୁଟି ଗୋଟେ ଆଗରେ ଦେଖାଯାଉଛି। ସେ ମାନେ ପୁରା ବହୁତ ବଡ଼ ଗୋଲାକାର ବାରିଟା ଆମର। ଘର ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଇଟା ହେଉଛି ଆମ ଦାଣ୍ଡପଟ, ଯେଉଁଟା ଆମେ ବାହାରିକି ଦାଣ୍ଡପଟ ଗଲୁ। ସେଠି ବି ରୋଡ଼ ପୁରା ସିମେଣ୍ଟ ହେଇସାରିଲାଣି। ଆଗରୁ ମାଟି ଥିଲା, ପାହାଚର 3-4ଟା ପାହାଚ ତଳକୁ ମାଟି ଥିଲା। ଏବେ କିନ୍ତୁ ସିମେଣ୍ଟ ହେଇ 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 ପୁରା ବାରଣ୍ଡା ପାଖକୁ ଆସିଗଲାଣି, ଗୋଟିଏ ପାହାଚ ଆଉ ରହିଛି। ତ ଏଇଟା ଆମର ମାନେ ଗାଁ ଦାଣ୍ଡଟା। ସେଇଠି ଗୋଟେ ମନ୍ଦିର ବି ଆମର ଅଛି। ତ ସେଠି ମୋ ସାହି ପଡ଼ିଶାରେ, ତ ସେତେବେଳେ ସାହି ପଡ଼ିଶା ତ ନୁହଁ, ସେମାନେ ହେଉଥିଲେ ଦାଦା, ବଡ଼ ବାପା, ଖୁଡ଼ି, ମାଉସୀ, ସବୁ ସେମିତି ରିଲେସନ୍। ତ ସେମାନଙ୍କ ସହିତ କିଛି ଫଟୋ ଉଠେଇ ମୁଁ ସ୍ମୃତିକୁ ଜାବୁଡ଼ି ଧରିଲି ଯେ ମୋ ହାତରୁ ସେ ସ୍ମୃତି ନ ଖସିଯାଉ ପୁଣି ଥରେ। ଏବେ ଆମେମାନେ ବାହାରିଲୁ ମୋ ଛୋଟ ପିଇସି ଘରକୁ। ସେଠି ଯାଇକି ମୁଁ ଦେଖେଇବି ତାଙ୍କ ଘର କେମିତିଆ। ତାଙ୍କ ଘର ହେଉଛି ବାଙ୍କିର ଡଅଁପଡ଼ାରେ। ଆଉ ଆମେ ପହଞ୍ଚିଗଲୁ ଆସି ନାନୀ ଘରେ। ନାନୀ ଘରେ ଦେଖନ୍ତୁ, ତାଙ୍କର ତ ଗୋଟେ ଫାର୍ମ ହାଉସ୍ ଭଳିଆ। ଏଠି ତାଙ୍କର ଗାଈ ରଖିଛନ୍ତି ଆଉ ଗାଈଙ୍କ ପାଇଁକି ବି ଫ୍ୟାନ୍ ହେରିକା ଲାଗିଛି, ଜର୍ସି ଗାଈ ରଖିଛନ୍ତି। ଆଉ ବାଡ଼ିଟା ତ ବହୁତ ବଡ଼, କେଉଁ ଗଛ ଏମିତି ନାହିଁ ଯେଉଁଟାକି ତାଙ୍କ ବାଡ଼ିରେ ଲାଗିନଥିବ। ଆମ୍ବ ଗଛ, ପିଜୁଳି ଗଛ, କଦଳୀ ଗଛ, ଶାଗ ଗଛ ସବୁ ଲଗେଇଛନ୍ତି।
କାହିଁ କରୁନୁ? ଗୋଟେ ବୁଢ଼ୀ ଦେଖାଉଛୁ।
ହଁ ବା, କରିବା କଥା ଯେ କରିନି ଖରା ଲାଗି ଆଉ। ମୋର ଉଠାନି, ମୋର ଅବାଗିଆ ହେଇଛି।
ଆଉ ଲୋକ ଜାଣିବେ କିନ୍ତୁ ମୋ ପିସି ବୋଲିକା।
ସମସ୍ତେ କହିବେ
ଆମ୍ବ କ'ଣ କରିବା?
ଆରେ କରେ ହଁ।
ପକା ପକା, ଚଳିବ ଚଳିବ।
ସବୁ ଯାକ କଣ ଭିଡ଼ିଓ ଷ୍ଟାର୍ଟ କରେ।
କରିଛି କରିଛି। ଓ ରହିଥ, ର ର ର, ମୁଁ ଟିକେ ଦୂର ପଳା। ହୁଁ, କର କର। ୱାଓ,
ଆମର ଅସ୍ତ୍ର। ତାର ଫଟୋ ନା।
ଏତେ ବଡ଼ ଦେଖା।
ଆହୁରି ବଡ ହୁଏ, ଆହୁରି ଏତେ ବଡ ବଡ ହୁଏ ଝିଅ, ଏଥର କମିଛି, ନହେଲେ ଏତେ
ହଁ।
ଏଇଟାରେ
ହଁ।
ମୋଟା ହେଇକି ଏଡେ ଏଡେ ହବ।
ମୁଁ ନାନୀ ଆସିଥିଲି, ସେଇଠି ଗୋଟେ ଗଛ ଥିଲା।
ମୋ ଭଉଣୀ ବି ଏଠି କ'ଣ ଫୁଲ ହେରିକା ତୋଳା ତୋଳି କରୁଛି। ତାଙ୍କର ସେ ଓମ୍ ଶାନ୍ତି ଦୀକ୍ଷା ନେଇଛନ୍ତି ତ ପତାକାଟା ସେ ଛାତ ଉପରେ ଲାଗିଥିଲା। ଏଇ ହେଉଛନ୍ତି ଜେଜେମା, ମାନେ ମୋ ପିଇସି ନାନୀର ଶାଶୁ। ଆଉ ଇଏ ହେଉଛନ୍ତି ପିଲାମାନେ, ମଝିରେ ଯିଏ ବସିଛି ମୋ ପିଇସିଙ୍କ ଝିଅ, ଆଉ ସାଇଡ଼୍ରେ ଯିଏ ଅଛି ତାଙ୍କ ଯାଆଙ୍କ ଝିଅ। ତ ତିନି ଜଣ ଯାକ ବସିକି କଥାବାର୍ତ୍ତା କରୁଛନ୍ତି। ତ ସେଠି ବି ବହୁତ କିଛି ସ୍ମୃତିକୁ ଏକାଠି ଧରିକି ମୁଁ ପୁଣି ସେଠୁ ଆମେମାନେ ବାହାରିଲୁ। ଏତେ ଜାଗା, ଏତେ ସବୁ ପୁରୁଣା ଲୋକମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆମେ ତ ଛୁଟିରେ ବହୁତ ଆଡ଼େ ବୁଲିଯିବା ପାଇଁ ପ୍ଲାନ୍ କରୁ, କିନ୍ତୁ ଯଦି ଆମେ ନିଜ ରିଲେଟିଭ୍ ଘରମାନଙ୍କୁ ବି ବେଳେବେଳେ ଯିବା ନା, ବହୁତ ଭଲ ଲାଗେ। ଛୋଟବେଳର ବହୁତ ସ୍ମୃତି ସବୁ ଜାଗାରେ ମୋର ଥିଲା। ନାନୀ ଘରକୁ ବି ତ ଆମେ ଛୁଆବେଳେ ଯାଇଥିଲୁ। ତ ପୁରା ଦିନକର ପ୍ଲାନ୍ ଥିଲା ଆମର, ସନ୍ଧ୍ୟା ହେଇଗଲା ଫେରୁ ଫେରୁକା, କିନ୍ତୁ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଭଲ ଲାଗିଲା? ଆପଣମାନେ ଯଦି ସେଇ ଜାଗାରେ ସବୁ ହେଇଥାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା